ସମସ୍ତଙ୍କୁ, ମୁଁ ପ୍ରୀତି ଦୀପିବାରେ ଫ୍ୟାମିଲି ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଗୁରୁବାର। ତ ଦେଖନ୍ତୁ କ୍ଲାଇମେଟ୍ କେମିତି ହେଇ ରହିଛି, ପୁରା ମେଘ ମେଘୁଆ, ଅଳ୍ପ ଅଳ୍ପ ଖରା, ଅଳ୍ପ ଅଳ୍ପ ମେଘୁଆ, ଟିକେ ଟିକେ ବର୍ଷା ବି ହେଇଯାଇଛି। ଏଠି ସବୁ ପାଣି ଟିକେ ଟିକେ ପଡ଼ୁଛି। ମର୍ଣ୍ଣିଂରୁ ଉଠିକି ଅଳ୍ପ ଅଳ୍ପ କାମ ସରିଗଲାଣି। ଚୁଡ଼ା ଉପମା ବନେଇ ଦେଇଛି। ମିଷ୍ଟର ଖାଇକି ଅଫିସ୍ ଯିବେ, ଆମେ ବି ଟିକେ ଟିକେ ଖାଇଦେବୁ। ପୁଅ ତ ଖାଇବା ନ ଖାଇବା ଏଇଟା ତାପରେ ଫାର୍ଷ୍ଟ ଟାଇମ୍ ତାର ଦେଖାଯାଉ। ଘର ଫର ସବୁ ସଫା କରିଦେଇଛି। ଆହୁରି ଗୋଟେ ବୋତଲ ଫୋତଲ କ'ଣ କ'ଣ ପକେଇଛି ସେଠିକି। ଆଉ ଏମିତି ଆଜି ଦିନ ସାରା କେମିତି କ'ଣ କାମ ରହୁଛି ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ହେଲା ମୁଁ ଭିଡ଼ିଓ କିଛି ଦେଇପାରିନି, ବ୍ଲଗ୍ କିଛି ଦେଇପାରୁନି, କାହିଁକିନା ସେମିତି କିଛି ରିଜନ୍ ଥିଲା ମୁଁ ଦେଇପାରିନଥିଲି, କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି, ତ ଦେଇପାରିନଥିଲି। ଆଉ ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ ଟିକେ ଫ୍ରେଶ୍ ଲାଗିବ ମର୍ଣ୍ଣିଂଟା ନା, ତ ମୁଁ ଟିକେ ଝରକା ଗୁଡ଼ା ଖୋଲି ଦେଉଛି, ଟିକେ ଫ୍ରେଶ୍ ହାୱା ଆସିଲେ ବଢ଼ିଆ ଲାଗିବ, ଭଲ ଲାଗିବ ଟିକେ ଏମିତି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଭଲ ହେଇଛି? ଲୁଣିଆ ହେଇଗଲା, ଲୁଣିଆ ହେଇଗଲା। କହୁଛନ୍ତି ଭୁଁଜଣା ମଞ୍ଜି ପକାଇଥିଲେ ବଢ଼ିଆ ହେଇଥାନ୍ତା। ଚୁଡ଼ା ଉପମା ଖାଉଛନ୍ତି, ଚୁଡ଼ା ଉପମା। ପାଣି ଦଉଛି। ତ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ବଢ଼ିଆ ରେସିପି ସେୟାର କରିବି ଆଜି। ଏଇଟା ହେଉଛି ଶାଗ ଘଣ୍ଟା। ଦେଖନ୍ତୁ ଏଠି ପୋଇ ଶାଗ ମୁଁ ଧୋଇକି ରଖିଦେଇଛି, ଏଇଟା କାଟିବାର କିଛି କାଟିନି, ଏଇଟା କାଟିବି। ତ ଏଇଠି ବସେଇଦେଲି ପେଜ, ଯେଉଁ ଭାତରୁ ବାହାରେ ପେଜ ସେଇଟା ବସେଇ ଦେଇଛି। ତ ଏଇଠି କିଛି ଭାତ ହେଇଗଲାଣି ମୋର, ତ ସେ ପେଜଟା କାଟି ନା, ତ ସେ ଭାତଟାକୁ ମୁଁ ଏମିତି ତାକୁ ଟିକେ ମେସ୍ କରିଦେଉଛି। ଆପଣ ଚାହିଁଲେ ଖୁଦ ବି ଆଡ଼୍ କରିପାରିବେ, କିନ୍ତୁ ଯଦି ଖୁଦ ନଥିବ ତ ଏଇଟା କରିବେ। ତ ଏଇଟା ଏବେ ପକାଇଦେବା ସେଥିରେ। ଦେଖନ୍ତୁ ମୁଁ ଏମିତି ଭଲ ଭାବରେ ତାକୁ ମେସ୍ କରିଦେଉଛି, କାହିଁକିନା ପୁରା ଗୋଟା ଗୋଟା ଭାତ ଥିଲେ ଭଲ ଲାଗିବନି। ତ ତାକୁ ଏମିତି ଟିକେ ମେସ୍ କରିକି ରଖିଦେଉଛି। ଦେଖନ୍ତୁ ଏବେ ଗ୍ୟାସ୍ ଅନ୍ କରିଦେଲି। ଏବେ ପେଜରେ ଏ ଯେଉଁ ଭାତକୁ ମୁଁ ମେସ୍ କରି ରଖିଥିଲି, ତ ଆକୁ ପକାଇଦେବି। ଏବେ ଅଳ୍ପ ଅଳ୍ପ ପକାଇଦେବି। ତ ଏମିତି କିଏ ଖାଇଛନ୍ତି ନାହିଁ ମୋତେ ଟିକେ କହିବେ। ଦେଖନ୍ତୁ ଏଇଟା ପୁରା ଇଏ ହେଇଯାଇଛି, ତ ଆକୁ ପୁରା ଘାଣ୍ଟି ଦେବା ଭଲ ଭାବରେ। କାଞ୍ଜି ଆମେ କରୁଛେ, କାଞ୍ଜି ପ୍ରୋସେସ୍ରେ ହିଁ ହେବ, କିନ୍ତୁ ଏଥିରେ ହଳଦୀ ପଡ଼ିବନି, ଆଉ ଟିକେ ଅଲଗା ହେବ, ଫୁଟଣ ବି ଅଲଗା ହେବ। ତ ଏଥିରେ ମୁଁ ଭଲ ସବୁଗୁଡ଼ା ପକାଇ ଦେଉଛି, ଦେନ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏବେ ପୁରା ଫୁଟି ଆସିବା ଉପରେ। ତ ଏଇଟା ଭଲ ଭାବରେ ପୁରା ଭଲ ଭାବରେ ଗୋଳେଇ ଘାଣ୍ଟି ଦେଇଛି, ପୁରା ମେସ୍କୁ ମିଶାଇ ଦେଲି, ଟିକେ ବି ଗୋଟା ନାହିଁ। ତ ଏବେ ଏଥିରେ ଲୁଣ ଆଡ଼୍ କରିବା ଆମେ। ତ ଦେଖନ୍ତୁ ଏଇଟା ଏବେ ଫୁଟି ଆସିବା ଉପରେ, ତ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଲି। ଏଥିରେ ହଳଦୀ ଜମାରୁ ବି ପଡ଼ିବନି, ଖାଲି ଲୁଣ ହିଁ ପଡ଼ିବ। ତ ଏଇଟା ଫୁଟିବା ପାଇଁ ଛାଡ଼ିଦେବା ଆମେ ଲୁଣ ପକେଇକି। ଦେଖନ୍ତୁ ଏବେ ଗୋଟେ ସାଇଡ଼୍ରୁ ଫୁଟି ଆସିଲାଣି, ତ ମୁଁ ଏବେ ଟିକେ କଭର୍ କରିଦେଇଛି। ଟିକେ ଗୋଟେ 2 ମିନିଟ୍ ପାଇଁ ଆକୁ ଛାଡ଼ିଦେବା, ସେ ଭଲରେ ଫୁଟିଯାଉ। ସେ ଭିତରେ ଆମେ ଶାଗ ଯେଉଁ ଧୋଇକି ରଖିଛି ତାକୁ କାଟିକି ନେବା। ପୁରା ଭଲସେ କାଟିଦେବେ, ପୁରା ଗୁଣ୍ଡ ଗୁଣ୍ଡ କରିକି। ଦେଖନ୍ତୁ ମୁଁ କେମିତି କାଟିଛି, ତ ଏମିତି ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେବେ, ପୁରା ଛୋଟ ଛୋଟ ପାର୍ଟ କରିଦେବେ ତାର। ଦେଖନ୍ତୁ ଏଠୁ ନାଳ କିଛି ବି ନାଡ଼ କାଟିଛି, ତ ଏଗୁଡ଼ା ସବୁ କାଟିକି ସେଥିରେ ଆଡ଼୍ କରିବା ଆମେ। ଦେଖନ୍ତୁ ପୁରା ଭଲ ଭାବରେ କାଟିଦେଲି, ପୁରା ଛୋଟ ଛୋଟ ପିସ୍ରେ କାଟିଛି, କିଛି ନାଡ଼ ବି ନେଇଛି। ତ ପୋଇ ପତ୍ରକୁ ଯଦି ଏମିତି କରି କେବେ ଖାଇବେ ତ ବା ଟେଷ୍ଟ ପୁରା ଆଙ୍ଗୁଠି ଚାଟିକି ଖାଇବେ, ଏତେ ବଢ଼ିଆ ଟେଷ୍ଟ ନା ଆର, ପୁରା ମାଉଥ୍ ୱାଟରିଂ, ଯିଏ ଖାଇଥିବ ସେ ଜାଣିଥିବ। ତ ଚାଲନ୍ତୁ ଏଇଟା ଏବେ ହେଲାଣି ଦେଖିବା। ଦେଖନ୍ତୁ ଇଏ ପୁରା ଭଲ ଭାବରେ ଫୁଟି ସାରିଲାଣି। ତ ଏବେ ଆମେ ଏଥିରେ ଶାଗ ଆଡ଼୍ କରିଦେବା, ଯେଉଁ କାଟିକି ରଖିଛେ ଶାଗ ସେଇଟା ଆଡ଼୍ କରିଦେବା। ଦେଖନ୍ତୁ ତ ଶାଗକୁ ତ ପ୍ରେସର ମାରିବା ଦରକାର ନାହିଁ, ହୁଇସିଲ୍ ଦେବା ଦରକାର ନାହିଁ। ତ ଏମିତି ହିଁ ତାକୁ ଗୋଟେ 2 ମିନିଟ୍ ପାଇଁ ଖାଲି କଭର୍ କରିଦେବା ଏଗେନ୍। ତ ଭାତ ତ ଆମର ଯେଉଁ ମେସ୍ କରିଥିଲେ ସେ ଅଲରେଡ଼ି ଫୁଟି ସାରିଲାଣି, ତ ଆକୁ ଏମିତି କଭର୍ କରିଦେବା 2 ମିନିଟ୍ ପାଇଁ। ତ ଇଏ ଖାଲି ସିଝିଯାଉ। ନେକ୍ସଟ ଆପଣମାନଙ୍କୁ ଫୁଟଣ ପ୍ରୋସେସ୍ ଦେଖାଉଛି। ଫୁଟଣ ତ ପୁରା ତାର ମେନ୍ ଟପିକ୍। ଫୁଟଣ ଦେଖନ୍ତୁ ଏବେ ଫୁଟଣ କରିବା। ତ ଏଠି ମୁଁ ନେଇଛି ରସୁଣ, ଆଉ ବାକି ସୋରିଷ, ଆଉ ବାକି 3ଟା ଶୁଖିଲା ଲଙ୍କା, ଆଉ ଏଠି କିଛି ନେଇଛି ଫୁଲ ବଡ଼ି। ଏତିରେ ହିଁ ଆମର ଫୁଟଣ ହେବ। ପୁରା ସିମ୍ପଲ୍ ରେସିପି ଆଉ ଏତେ ଟେଷ୍ଟ ଲାଗେ ନା, ଆପଣମାନେ ନ ଖାଇଲେ ତ ବିଶ୍ୱାସ କରିବେନି ମୋ କଥା ସତରେ। ତ ଏବେ ମୁଁ ତେଲ ପକାଇଦେଲି, ଗୋଟେ ସସ୍ପେନ୍ଟେ ବସେଇ ଦେଇଛି ଫୁଟଣ କରିବା ପାଇଁ ଏଥିରେ। ତ ଏଥିରେ ଯେଉଁ ବଡ଼ି ରଖିଛି ଦେଖନ୍ତୁ, ଏବେ ତେଲ ଟିକେ ଟିକେ ଗରମ ହେଇ ଆସିଲାଣି। ତ ଏ ବଡ଼ିଟାକୁ ଫାଷ୍ଟରେ ଏଥିରେ ପକେଇକି ଭାଜିଦେବା। ଏତେ ଟେଷ୍ଟ ଲାଗେ, ଆପଣମାନେ ସତରେ ଖାଇଲେ କହିବେ ମୋତେ କେତେ ଟେଷ୍ଟ ଲାଗେ। ଦେଖନ୍ତୁ, ବଡ଼ି ଏବେ ଟିକେ ଟିକେ ଭାଜି ହେଇଗଲାଣି, ପୁରା ଲାଲ କରିକି ଭାଜିଦେବେ ବଡ଼ି ଗୁଡ଼ା, ସେଥିରେ ଆଡ଼୍ ହେବ, ଏତେ ଟେଷ୍ଟ ଲାଗିବ, ପୁରା ଫ୍ଲେଭରରେ ହିଁ ଆପଣମାନେ ଭାତ ଖାଇଦେବେ। ତ ଏଇଟା ତ ମୋ ଫେଭରେଟ୍ ରେସିପି, ପୁରା ଫେଭରେଟ୍ ଆଉ ବହୁତ ଇଜି। ଆଉ ଶାଗ ତ ଆମ ପାଇଁ ବହୁତ ଭିଟାମିନ୍, ଆପଣମାନେ ଜାଣିଥିବେ ସମସ୍ତେ। ତ ଏଇଟା ମୁଁ ପୋଇ ଶାଗରେ କରିଛି, ଆପଣମାନେ ଯେଉଁ ଶାଗରେ ବି ଚାହିଁଲେ କରିପାରିବେ।
ସବୁ ଶାଗରେ ହେଇପାରିବ ଏଇଟା। ମୋ ପାଖରେ ପୋଇ ଶାଗ ଆଭେଲେବଲ୍ ଅଛି ତ ମୁଁ କରିଦେଇଛି। ତ ଦେଖନ୍ତୁ, ଏବେ ବଡ଼ି ପୁରା ହେଇଗଲାଣି ରେଡ଼୍ ରେଡ଼୍, ଆକୁ ବାହାର କରିଦେବା। ଦେଖନ୍ତୁ, ଏବେ ବଡ଼ି ପୁରା ବାହାର କରିଦେଲି ଭାଜିକି, ପୁରା ରୋଷ୍ଟ ହେଇଯାଇଛି। ଏବେ ସେଇ ତେଲରେ ଆମେ ପକାଇଦେବା ଯେଉଁ ରଖିଛେ ରସୁଣ। ରସୁଣ ମୁଁ ଜମା ଚୋପା ଛଡ଼େଇନି, ଏମିତି ହିଁ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଟେକ୍ସ ପୁରା ବଢ଼ିଆ ହେଇଯାଇଛି, ପୁରା ସିଝିକି ରେଡ଼ି। ଟିକେ ପତଳା ରଖିଛି ମୁଁ, କାହିଁକିନା ଏଥିରେ ବଡ଼ି ପଡ଼ିବ ତ ପୁରା ମୋଟା ହେଇଯିବ। ତ ଚାଲନ୍ତୁ ଫୁଟଣକୁ ଯିବା। ଏବେ ମୁଁ ଗୋଟେ ରସୁଣକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ରସୁଣ ପୁରା ଭଲ ଭାବରେ କୁକ୍ ହେଇଯାଇଛି ପୁରା। ତ ଏଥିରେ ଆମେ ଏବେ ଯେଉଁ ରଖିଛେ ଶୁଖିଲା ଲଙ୍କା ଆଉ ସୋରିଷ, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଫୁଟଣ ପୁରା ରେଡ଼ି ଆମର ହେଇଗଲା। ରସୁଣ ପୁରା ଏମିତି ହିଁ ପୁରା ପୋଡ଼ିକି ତାକୁ ଭାଜିବେ, ବହୁତ ଟେଷ୍ଟ ଲାଗିବ। ଫୁଟଣ ଏତେ ଟେଷ୍ଟ ମାନେ ଇଏ ହେଇଗଲା ନା, ତ ଗ୍ୟାସ୍ ହେଇଗଲା ମୋର, ମାନେ ତ ଖାସ ଉଠୁଛି। ଦେଖନ୍ତୁ, ଏମିତି ଫୁଟଣ କରିଦେବେ ଆକୁ। ଇଏ ହେଇଗଲା। ତ ଆକୁ ନେଇକି ମେନ୍ ଯେଉଁ ଅଛି ସେଇଥିରେ ଆଡ଼୍ କରିଦେବା। ଦେଖ, ଇଏ ପୁରା ରେଡ଼ି, ବହୁତ ହି ଟେଷ୍ଟି ଲାଗିବ। ଏମିତି ଥରେ କରିକି ଖାଆନ୍ତୁ, ମୋତେ କହିବେ। ପୁରା ଶାଗ ଘଣ୍ଟା ମାନେ ପୁରା ଟେଷ୍ଟ କଲେ ଟେଷ୍ଟ। ତ ତାପରେ ଆମେ ଯେଉଁ ବଡ଼ି ଭାଜିକି ରଖିଛେ, ତାକୁ ଆଡ଼୍ କରିଦେବା ଏଥିରେ। ଆକୁ ଚାହିଁଲେ ଯଦି ଆପଣମାନଙ୍କ ବଡ଼ି ଟିକେ ଟାଣ ଅଧିକ ଥାଏ, ତ ଆପଣମାନେ ଆଉ ଟିକେ ଫୁଟେଇ ପାରିବେ। କିନ୍ତୁ ଏ ବଡ଼ି ଗୁଡ଼ା ମୋ ନାନୀ ଦେଇଥିଲେ, ମୁଁ କହିଥିଲି ଆଗରୁ, 4 ନମ୍ବର ପିଉସୀ ନାନୀ ପଠେଇଥିଲେ। ତ ସେ ବଡ଼ି ପୁରା ସ୍ମୁଥ୍ ହେଇଛି, ତ ସେଥିପାଇଁ ମୁଁ କିଛି ବି କରିବିନି। ଏଇଟା ପୁରା ଏବେ ହେଇଗଲା। ତ ବଡ଼ି ପକେଇକି ଆଡ଼୍ କରିକି ହିଁ ମୁଁ ଆକୁ ଛାଡ଼ିଦେଲି। ଏବେ କଭର୍ କରି ରଖିଦେବେ, ଖାଇଲା ଟାଇମ୍ରେ ବାହାର କରିକି ଖାଇବେ। ପୁରା ମୁଁ ଟେଷ୍ଟ ପୁରା ଆପଣ ଆଙ୍ଗୁଠି ଚାଟି ଚାଟି ଖାଇବେ।
ଦେଖନ୍ତୁ, ଏବେ ଖାଇବା ପାଇଁ ଆସିଗଲୁ ଆମେ। ଏବେ ଦେଖନ୍ତୁ, ପୁରା ମୋଟା ମୋଟା ହେଇ ବହୁତ ବଢ଼ିଆ ପୁରା ମିଶିଯାଇଛି ପୁରା ବଡ଼ି ପୁରା। ଦେଖନ୍ତୁ, ପୁରା ସ୍ମୁଥ୍ ପୁରା ହେଇଯାଇଛି, ପୁରା ଟେଷ୍ଟ ଟେଷ୍ଟ। ଲଙ୍କା ଗୋଟେ ଏମିତି ଭାଙ୍ଗିଦେବେ, ସେଥିରେ ମିଶାଇ ଦେବେ, ପୁରା ପରଫେକ୍ଟ ରେସିପି। ଏଥିରୁ ଆଣିକି ଭାତରେ ଗୋଳେଇକି ଖାଇବେ, ବହୁତ ଟେଷ୍ଟ ଲାଗେ। ଶାଗ ତ ପୁରା ୟମି ୟମି ଟେଷ୍ଟ। ମୋତେ ପୋଇ ଶାଗ ମୋର ପୁରା ଫେଭରେଟ୍। ପୋଇ ଶାଗ ଯିଏ ନ ଖାଉଥିବ ବି ତାକୁ ବି ଏମିତି କରିଦେବେ, ସିଏ ଖାଇବ। ତ ଦେଖନ୍ତୁ, ଏଇଠି ଅଛି ପୋଇ ଶାଗ ଘଣ୍ଟା, ନାଁ ହେଉଛି ଶାଗ ଘଣ୍ଟା, ପୋଇ ଶାଗ। ଆଉ ଯେଉଁ ଶାଗ ଚାହିଁଲେ ବି ଆପଣ ଆ ବଦଳରେ ପକାଇ ପାରିବେ। ବାକି ଆଜିର ଆଇଟମ୍ କ'ଣ ହେଉଛି ଆଉ ଅଦର ଦେଖାଇ ଦେଉଛି। ଏଇଠି ଅଛି ଗୋଟା ଭେଣ୍ଡି ଭଜା, ଆଉ ଭେଣ୍ଡି ଭଜା ସମସ୍ତେ ଜାଣିଥିବେ। ଆଉ ବାକି ଆମ୍ବ, ପାଚିଲା ଆମ୍ବ ଆଉ ଭାତ, ଏତିକି। ମିଷ୍ଟର ଆରମ୍ଭ କଲେ ଖାଇବା। ଚାଲନ୍ତୁ, ନେକ୍ସଟ ଆମର ଖିଆପିଆ ଚାଲିଛି, ଖିଆପିଆ ସରୁ, ନେକ୍ସଟ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Bye bye.
ତ ପୋକକୁ ଦେଖିକି ଏତେ ବିରକ୍ତ ଲାଗୁଛି ମୋତେ, ପୁରା ପାଟିକୁ ଉଠା। ସବୁ ଝରକା ବନ୍ଦ କରିଛି, ଫିର୍ ବି ପୋକ ପୁରା ପାଗଳ କରୁଛନ୍ତି। ଲାଇଟ୍ ଲଗେଇବା ପାଇଁ ମୁଁ ଡରୁଛି, ଲାଇଟ୍ ଲଗେଇଦେଲେ ଆରମ୍ଭ ହେଇଯାଉଛନ୍ତି ପୋକ। ଆଉ ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। ଆଉ କିଛି କରିବାର ନାହିଁ। ଡିନରରେ ଖାଲି ରୁଟି ଟିକେ ବନେଇବି, ଆଉ ବାକି ତରକାରୀ ଅଳ୍ପ କ'ଣ କରିଦେବି। ଆଉ ସେଇଟା କ'ଣ ଡେଲି ରୁଟିନ୍ ତ ଦେଖେଇବି। ଆଉ ତ ଆଜି ଶାଗ ଘଣ୍ଟା ରେସିପି ବନେଇଥିଲି, ସେଇଟା ଦେଖିକି କହିବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ମଷ୍ଟ ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି, ପୁରା ମାନେ ଇଜି ପ୍ରୋସେସ୍ରେ ବନିଯାଏ ଆଉ କିଛି ବି ଏକ୍ସେସ୍ ଜିନିଷ ଦରକାର ପଡ଼େନି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଇଏ ପାଟି ଆର ମନ ହବନି, ବଜ୍ର ବଜ୍ର ହଉଥିବ। ହେଲା, ଇଏ ଖାଲି ଭିଡ଼ିଓରେ ହସିବ। ସମସ୍ତଙ୍କୁ ନମ କରିଦେବି, ନମ କରିଦେ, ନହେଲେ ଓହ୍ଲେଇ ଦେବି। ନମ କରିଦେ, ନମ କରେ, ପଡ଼ିଯିବୁ। ଇଏ ଖାଲି ଦୁଷ୍ଟ, ମୋତେ ଖାଲି କାଖ, ମୁଁ ଖାଲି ହସିବି ବୋଲେ। ତ ଏମିତି ଆର କଥା। ଆଉ ଆ ପଟରେ ଚାଲିଛି। ଲାଇଟ୍ ଅଫ୍ କରିଦେଇକି ପଳେଇବା ଏଠୁ। ଏ ବର୍ଷାକୁ ଏତେ ପୋକ ହେଉଛି ପୁରା। ମୁଁ ତ ବେଡ଼ରୁମ୍ର ପୁରା ଲାଇଟ୍ ଅଫ୍ କରି ରଖିଛି। ଆଉ କିଚେନ୍ର ହାଲତ କହିଲେ ନ ସରେ। ଦେଖନ୍ତୁ, ଏଇଠି ସେ ଜଗ୍ରେ ପାଣି ଇଏରେ ପୁରା ପିଆଜ ପକେଇକି ସେ କ'ଣ କ'ଣ ଚଲେଇଛି। ଯାହା କରୁଛି କରୁ। ଏମିତି ଏମିତିରେ ରାତି ହେଉଛି, ଦିନ ହେଉଛି, ଚାଲିଛି ମୋ ଡେଲି ରୁଟିନ୍। ତ ବହୁତ ଦିନ ହେଲା କିଛି ବ୍ଲଗ୍ ଦେଇନଥିଲି, ବ୍ଲଗ୍ ଦେଇଛି ଆଜି। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ଛୋଟ କମେଣ୍ଟ କରିକି କହିବେ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ।